ସାରା ବିଶ୍ୱରେ ଏବେ କରୋନା ଭୂତାଣୁ ତାର କାୟା ବିସ୍ତାର କରିଥିବା ବେଳେ ଜଗତସିଂହପୁର ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିଲା। କିନ୍ତୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଏବେ ଜିଲ୍ଲାବାସୀଙ୍କ ଚିନ୍ତା ବଢ଼ିଲା। ଗତ 3 ଦିନ ତଳେ ସୁରତରୁ ଫେରିଥିବା 4 ଜଣଙ୍କଠାରେ କରୋନା ମହାମାରୀ ପଜିଟିଭ୍ ବାହାରିବା ପରେ ଜିଲ୍ଲାବାସୀ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରବାସୀ ଓଡ଼ିଆ ଜିଲ୍ଲା ପାଇଁ ବିପଦ ସାଜିଥିବା କୁହାଯାଉଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସମସ୍ତ ପଜିଟିଭ୍ମାନେ ନାଉଗାଁ ବ୍ଲକର ହୋଇଥିବା ବେଳେ ବ୍ଲକ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଉଛି।
ଲକଡାଉନ୍ 40 ଦିନ ରହିଲା, ସେଥିରେ ଆମର କୌଣସି କେସ୍ ବାହାରି ନାହାନ୍ତି। ଆମର ନିୟମ କଡ଼ାକଡ଼ି ଥିଲା ଏବଂ ଜନସାଧାରଣ ମଧ୍ୟ ସଚେତନ ଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ବାହାର ରାଜ୍ୟରୁ ଲୋକ ଆସୁଛନ୍ତି, ଯେଉଁମାନେ ଆମର ମାଇଗ୍ରାଣ୍ଟ ଲେବରର୍ସ, ଯେମିତି ସୁରତରୁ ଆସୁଛନ୍ତି, କର୍ଣ୍ଣାଟକରୁ ଆସୁଛନ୍ତି, ମହାରାଷ୍ଟ୍ରରୁ ଆସୁଛନ୍ତି, ହାଇଦ୍ରାବାଦରୁ ଆସୁଛନ୍ତି, ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ଆନ୍ଧ୍ରପ୍ରଦେଶରୁ ଆସୁଛନ୍ତି, ତ ଯେହେତୁ ଚାରିଆଡ଼ୁ ଫେରୁଛନ୍ତି ଏବଂ ଟ୍ରେନରେ ମଧ୍ୟ ଆସୁଛନ୍ତି, ତେଣୁ କେସ୍ ବାହାରିବା ସ୍ୱାଭାବିକ। ତେଣୁ ଆମର ଏଇ ଯେଉଁ ଚାରି ଜଣଙ୍କର ବାହାରିଛି, ସମସ୍ତେ ସୁରତ ଫେରନ୍ତା। ଆଉ ତିନି ଜଣ ଯାକ ଗୋଟିଏ ପରିବାରର, ଆଉ ଜଣଙ୍କ ମଧ୍ୟ ଆଉ ଗୋଟେ ପରିବାରର। କିନ୍ତୁ ଚାରି ଜଣ ଯାକ ଆମେ ଯେହେତୁ ଗୋଟେ ସିଷ୍ଟମ୍ କରିଛୁ, ସମସ୍ତେ ଯିଏ ଆସିବେ ବି ଏଇଠିକି ଆସିବେ, ଆମେ ରେଜିଷ୍ଟ୍ରେସନ୍ କରୁଛୁ ଏବଂ ତାପରେ ତାଙ୍କର ସ୍ୱାବ୍ ନେଲା ପରେ ତାପରେ ଆମେ ତାଙ୍କୁ ନେଇକି ଭିଲେଜ୍ କ୍ୱାରେଣ୍ଟାଇନ୍, ଯେଉଁ ଆମର TMC ହେଇଛି କ୍ୱାରେଣ୍ଟାଇନ୍ ସେଣ୍ଟର, ସେଇଠି ନେଇ ଆମେ ଛାଡ଼ୁଛୁ। ତେଣୁ ସେଇ ସିଷ୍ଟମଟା କରିଥିବାରୁ ତେଣୁ ଆମେ ସାଙ୍ଗେ ସାଙ୍ଗେ ଜାଣିଗଲୁ ଯେ ଏଇ ଯେଉଁମାନେ ଚାରି ଜଣ ବାହାରିଲେ, ତାଙ୍କର ସାଙ୍ଗେ ସାଙ୍ଗେ ଆମ ରିପୋର୍ଟ ଆସିଗଲା ଏବଂ ସେମାନେ ଯେହେତୁ ଗୋଟେ ଭିଲେଜର କ୍ୱାରେଣ୍ଟାଇନ୍ରେ ଅଛନ୍ତି, ତେଣୁ ଆମକୁ ସୁବିଧା ତାକୁ ମନିଟରିଂ କରିବାକୁ। ବର୍ତ୍ତମାନ କ୍ୱାରେଣ୍ଟାଇନ୍ଟା ସିଲ୍ ହେଲାଣି, ସେଠି ତହସିଲଦାର, BDO, IIC ଅଛନ୍ତି। ତେଣୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂଟା କରାଯିବ।
Bureau report, Asia news.